କାଉ ଆଣ୍ଟି, ମୋତେ ଗୋଟେ ରସଗୋଲା ଦିଅ। କିରେ, ଟଙ୍କା ଆଣିଛୁ ନା? ଟଙ୍କା ନ ଆଣି ରସଗୋଲା ଦେବିନି। ଟଙ୍କା ନ ଆଣି ରସଗୋଲା ଖାଇବାକୁ ପଳେଇ ଆସିଛୁ, ଯା ଏଠୁ ପଳା। କୁନି ଚଢ଼େଇ ମା ପାଖକୁ ଗଲା। ମା, ମା, ମୋତେ ଆଜି ରସଗୋଲା ଖାଇବାକୁ ଇଚ୍ଛା ହେଉଛି, ମୋତେ ଟଙ୍କାଟେ ଦିଅ। ମୋ ଖଟ ଉପରେ କିଛି ଟଙ୍କା ଅଛି, ଯା କିଣିକି ଖାଇବୁ। ଛୁଆ ଚଢ଼େଇକୁ ଦେଖି କାଉ କହୁଛି, କିରେ, ତୁ ପୁଣି ଚାଲି ଆସିଲୁ? ଛୁଆ କହୁଛି, ସେତେବେଳେ ସିନା ପଇସା ନେଇକି ଆସିନଥିଲି, ଏବେ ପଇସା ନେଇକି ଆସିଛି। ଦେଖା ଦେଖା, ସେ ଟଙ୍କାଟା ମୋତେ ଦେଲୁ। ତୁ ଆଗ ମୋତେ ଟଙ୍କା ଦେ, ତାପରେ ତୋତେ ରସଗୋଲା ଦେବି। ଟଙ୍କାକୁ ଦେଖି କାଉ କହୁଛି, ତୁ ରେ ରସଗୋଲା ଖାଇବାକୁ ଫଟା ଟଙ୍କା ନେଇକି ଆସିଛୁ, ଯା ପଳା, ନହେଲେ ତୁ ଏଠିକି ଆଉ କେବେ ଆସିବୁନି। ଯଦି ଆସିବୁ ତୋ ଗୋଡ଼ ଭାଙ୍ଗିଦେବି। ବଡ଼ ଚଢ଼େଇ ତା ଛୁଆକୁ କହୁଛି, କିରେ, କାଇଁ କାନ୍ଦୁଛୁ? ଚିରା ଟଙ୍କା ବୋଲି ଆଣ୍ଟି ରସଗୋଲା ଦେଲେନି, ମୋତେ ଭଲ ଟଙ୍କା ଦିଅ। ମା କହିଲେ, ମୋ ପାଖେ ଟଙ୍କା ନାହିଁ, ଯେଉଁଦିନ ଟଙ୍କା ହେବ ମୁଁ ସେଦିନ ତୋତେ ଦେବି। ଛୁଆ ମନ ଦୁଃଖ କରି ଚାଲିଗଲା। ପରଦିନ ସକାଳେ ସ୍କୁଲ ଯିବା ସମୟରେ ତାର ସାଙ୍ଗମାନେ ରାସ୍ତାରେ ଦେଖାହେଲେ। ଛୁଆ ଚଢ଼େଇ ମଧ୍ୟ ସେଠି ରହିଗଲା। ତା ସାଙ୍ଗମାନେ ଦେଖି କହିଲେ, ଏଇ ଛୁଆ ଚଢ଼େଇକୁ ଲାଜ ନାହିଁ, କାଲି ତୋ ଆଣ୍ଟି କେତେ କଥା କହିଛନ୍ତି, ତଥାପି ସେ ଆଜି ରସଗୋଲାରେ। ତ କାଉର ଛୁଆ ଯିଏ ଥିଲା ସିଏ କହିଲା, ଗୋଟେ ମିଠା ଚୋରି କରି ଆଣି ଛୁଆ ଚଢ଼େଇକୁ ଦେଇଦେଲା। ଛୁଆ ଚଢ଼େଇ କହିଲା, ଏମିତି କାହିଁ ମୋତେ ଦେଉଛ? ସେ କହିଲା, ତୁ ପରା ଆମ ସାଙ୍ଗ, ତୁ ନ ଖାଇଲେ ଆମକୁ କେମିତି ଭଲ ଲାଗିବ? ଏହା କହି ସେମାନେ ରସଗୋଲାଟି ଦେଇଦେଲେ। ତା ହାତରେ ରସଗୋଲା ଅଛି, ଛୁଆ ଚଢ଼େଇ ହାତରେ। ବଡ଼ କାଉ ତା ଦୋକାନରେ ତିନୋଟି ବଲ୍ରେ ପାଞ୍ଚ ପାଞ୍ଚଟା ରସଗୋଲା ରଖିଥିଲା। ଗୋଟିଏ ରସଗୋଲା କୁନିକୁ ତା ଦେଇଦେଲେ, ଆଉ ଗୋଟିଏ ରସଗୋଲା ଚୋରି କରିକି କାଉର ଛୁଆ ଖାଇଦେଲା। ଆଉ ଚୁପଚାପ ହେଇ ଠିଆ ହେଇଛନ୍ତି। ଠିକ୍ ସେତେବେଳେ କାଉ ଆଣ୍ଟି ଦେଖିଦେଇଛନ୍ତି। କିରେ ଛୋଟ ଚଢ଼େଇ, ତୁ ମୋତେ ନ କହି ରସଗୋଲା କାହିଁକି ନେଇଗଲୁ? ଛୋଟ ଚଢ଼େଇ କହୁଛି, ମୋତେ ନିକି ଦେଇଛି। ନିକି କହୁଛି, ନା ନା ନା, ଆମେ ତୋତେ କାହିଁକି ଦେବୁ? ଆମେ ଦେଇନୁ, ଆମେ ତ ଏବେ ଏଇଠି ଅଛୁ। ଏହା କହି ତାକୁ ଚୋରଣୀ କରିଦେଲେ ଛୋଟ ଚଢ଼େଇକୁ। କାଉ ଆଣ୍ଟି ରାଗ ହେଇ ଛୋଟ ଚଢ଼େଇର କାନକୁ ଧରି ମୋଡ଼ିଦେଲେ ଆଉ ତା ମା ପାଖକୁ ଟାଣି ଟାଣି ଆଣିଲେ। ଛୁଆ ଚଢ଼େଇର ମା ଏହା ଦେଖି, ମୋ ଛୁଆର କାନ କାହିଁକି ଧରିଛ, ତାକୁ ଛାଡ଼, ଏହା କହି କାଉ ଆଣ୍ଟିକୁ କହୁଥିଲେ। ହେଲେ କାଉ ଆଣ୍ଟି କହିଲେ, ଏଇ ତୋ ଝିଅ ମୋ ରସଗୋଲା ଚୋରି କରିଛି, ତୋତେ ଲୋକ କହିବେ ତୁ ଗୋଟେ ଚୋରଣୀର ମା, ୟାକୁ ସମ୍ଭାଳ। ଏହା କହି କାଉକୁ ଚାଲିଗଲା। ତାପରେ ଛୁଆ ଚଢ଼େଇକୁ ତା ମା ବହୁତ ଜୋରରେ ରାଗ ହେଲା ଆଉ ମୋ ଘରୁ ବାହାରିଯା କହି ଛୁଆ ଚଢ଼େଇକୁ କହିଲା। ଛୁଆ ଚଢ଼େଇ ୟା କଥା ଧରି ଜଙ୍ଗଲକୁ ଚାଲିଗଲା। ଆଉ ଜଙ୍ଗଲରେ ଯାଇ ଗୋଟେ ଗଛ ମୂଳରେ କାନ୍ଦୁଥିଲା। ଠିକ୍ ସେହି ସମୟରେ ଗଛ ମୂଳରେ ଗୋଟେ ବୁଢ଼ୀ ଚଢ଼େଇ ସେଇଠି ପୂଜା ପାଠ କରେ। ଚଢ଼େଇଟି ପଚାରିଲା, କିରେ ଛୁଆ ଚଢ଼େଇ, ତୁ କାହିଁକି ଏଠି କାନ୍ଦୁଛୁ? ଛୁଆ ଚଢ଼େଇ କହିଲା ତା ସବୁ କଥା। ଛୁଆ ଚଢ଼େଇର କଥା ଶୁଣି ବୁଢ଼ୀ ଚଢ଼େଇ କହିଲା, ମୁଁ ଗୋଟିଏ ତୋତେ ଯାଦୁ ଗଛ ଦେବି, ତୁ ଏଇ ଗଛଟି ନେଇ ବାଡ଼ିରେ ପୋତିଦେବୁ। ଛୁଆ ଚଢ଼େଇ କହୁଛି, ମୋତେ ମା ଘରୁ ବାହାର କରିଦେଇଛନ୍ତି, ମୁଁ କେଉଁଠି ଯୋଗେଇବି ୟାକୁ? ଏହା କହୁଛନ୍ତି, ଠିକ୍ ସେହି ସମୟରେ ତା ମା ରିନୁ ପାଟି କରି କରି ଆସୁଛି, ଏ ଝିଅ କୁଆଡ଼େ ଗଲୁ? ଏଇଆ କହି। ଛୁଆ ଚଢ଼େଇର ମା ଛୁଆକୁ ଖୋଜି ଖୋଜି ସେଇଠି ପହଞ୍ଚିଗଲା, ବୁଢ଼ୀ ଚଢ଼େଇ ଛୁଆ ଯେଉଁଠି କଥା ହେଉଥିଲେ। ଆଉ ଛୁଆ ଚଢ଼େଇକୁ କହିଲା, ଚାଲ ଘର ଯିବା। ତ ଠିକ୍ ସେହି ସମୟରେ ଯାଦୁ ଗଛଟି ନେଇ ଛୁଆ ଚଢ଼େଇ ଘରକୁ ଗଲା। ଆଉ ଘରେ ଗଛଟି ଛୁଆଟି ପୋତିଦେଲେ। ଯେମିତି ସକାଳ ହେଇଛି, ବଡ଼ ଗଛ ହେଇକି ଗଛରେ ରସଗୋଲା ଫଳିଥାଏ। ଗଛରେ ରସଗୋଲା ଦେଖି ଛୁଆ ଚଢ଼େଇ ବହୁତ ଖୁସି। ତା ମାଆକୁ କହିଲା, ମା, ଗୋଟେ ରସଗୋଲା ଖାଇକି ଦେଖ। ମାଆକୁ ଦେଲା। ମା ଖାଇକି କହିଲେ, ବହୁତ ବଢ଼ିଆ, ବହୁତ ମିଠା ଅଛି। ତାପରେ ଛୁଆ ଚଢ଼େଇ ଖାଇଲା। ମା କହିଲା, ଏତେ ସାରା ରସଗୋଲା ଆମେ କ'ଣ କରିବା? ଛୁଆ ଚଢ଼େଇ କହିଲା, ଆମେ ଦୋକାନ ଦେବା ଆଉ ଆମେ ଗାଁକୁ ଦେବା। ତାପରେ ମା କହିଲେ, ଆମେ ଦୋକାନ ଦେଲେ ଆମ ପାଖକୁ କିଏ କିଣିବ? ତାପରେ ଛୋଟ ଛୁଆ କହିଲା, ମା, ପ୍ରଥମେ ମୁଁ ମୋ ସାଙ୍ଗମାନଙ୍କୁ ଗାଁକୁ ଦେଇ ଆସୁଛି। ସମସ୍ତଙ୍କୁ ଦେବା, ତାଙ୍କୁ ଭଲ ଲାଗିଲେ ଆମଠୁ କିଣିନେବେ। ତାପରେ ସେଇ ରସଗୋଲା ସବୁ ବଣ୍ଟା ହେଲା। କାଉ ଚଢ଼େଇକୁ ବି ଦିଆହେଲା। କାଉ ଚଢ଼େଇ ଖାଇ, ଏତେ ମିଠା ରସଗୋଲା ତମେ କେଉଁଠୁ ଆଣିଲ? ତମେ କ'ଣ ଦେଇକି ମିଠା ତିଆରି କରୁଛ? ମୋତେ କହ, ମୁଁ ବହୁତ ଟଙ୍କା ଦେବି। କାହିଁକି ନା କାଉ ଚଢ଼େଇର ରସଗୋଲା ଆଉ ବିକ୍ରି ହେଉନଥିଲା। ଛୋଟ ଚଢ଼େଇର ମା କହିଲା, ତମେ ଯେତେ ଲୋଭ ଦେଲେ ବି ମୁଁ ତମକୁ ୟା ବିଷୟରେ କିଛି କହିବି ନାହିଁ। ତାପରେ କାଉ ଚଢ଼େଇ ରାଗ ହେଇକି ଚାଲିଗଲା। ମା ଛୁଆ ହସିକି କହିଲେ, ଯାଅ ଯାଅ ତମେ, ତମକୁ ଆମେ ଏ ବିଷୟରେ କିଛି କହିବୁ ନାହିଁ। ତାପରେ ଛୁଆ ଚଢ଼େଇ ଆଉ ତା ମା ରସଗୋଲା ବିକ୍ରି କଲେ ଓ ରସଗୋଲା ଖାଇ ଖାଇ ମଧ୍ୟ ଖୁସି ହେଇଗଲେ।